ନଦୀରୁ ବନ୍ଧ କାଟିବା ଦାବିରେ ବ୍ରିଜ କାମ ବନ୍ଦ କଲେ ଚାଷୀ। ନଦୀରେ ବନ୍ଧ ପାଇଁ ହଇରାଣ ହେଉଛନ୍ତି। ବାରମ୍ବାର ଦାବି ପରେ ବ୍ରିଜ କାମ କରୁଥିବା କମ୍ପାନୀ କର୍ତ୍ତୃପକ୍ଷ ନ ଶୁଣିବାରୁ ଚାଷୀମାନେ ବ୍ରିଜ କାମ ବନ୍ଦ କରିଛନ୍ତି। ସାଳିନ୍ଦୀ ନଦୀକୁ ପୋତି ବଡ଼ ବଡ଼ ବନ୍ଧ ବାନ୍ଧି ଚାଲିଛି ବ୍ରିଜ କାମ। ଫଳରେ କ୍ଷତିଗ୍ରସ୍ତ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ତେନ୍ତୁଳିଡିହି, ମାଧପୁର, ଭୂଇଁବୃତ୍ତି, ଆରଡ଼ି, ନାନ୍ଦପୁର, ସୁନ୍ଦରପୁର, ଓଳଗ ପଞ୍ଚାୟତର ଚାଷୀ। ବର୍ଷା ଜାରି ରହିଥିବାରୁ ଚାଷ ଜମିରୁ ପାଣି ନିଷ୍କାସନରେ ବିଳମ୍ବ ଘଟୁଛି।
ଇଏ ଅତିରିକ୍ତ ପାଣି ଗୁଡ଼ା ଆସୁଛି, ବର୍ଷା ପାଣି। ଏଠି ଯେଉଁ ପୋଲ ବାଲା ଯେଉଁଠି ପୋଲ କରୁଛନ୍ତି, ଏମାନେ ଆସିକି ମାଟି ବନ୍ଧ କରିକି ଏଠି ପୋଲ କରୁଛନ୍ତି। ବର୍ଷା ସିଜନ୍ ଲାଗି ଏଇଟା ପାଣି ନିଷ୍କାସନ ପାଇଁ ଏମାନେ କାଟୁନାହାନ୍ତି, ବନ୍ଧ କାଟୁନାହାନ୍ତି, ଯାହାଫଳରେ କି ବିଲରେ ପାଣି ଜମିକି ରହୁଛି। ଆମେ ସାର ପକାଇ ପାରୁନୁ, କିଛି ବିଲ ରୁଆ ବି ହେଇପାରିଲାନି। ନଈ ମଝାମଝି ପର୍ଯ୍ୟନ୍ତ ଏମାନେ କରିଦେଇଛନ୍ତି। ଆଉ ଯଦି ନ କାଟିବେ ବର୍ତ୍ତମାନ ବର୍ଷା ସିଜନ୍ରେ, ମାନେ ବର୍ତ୍ତମାନ ସାର ମସଲା କେମିତି ପକାଇବୁ? ଚାଷ ଜମିରେ ଚାଷ ମାନେ ହଇରାଣ ହେଉଛୁ, ଆମେ ଚାଷ କରିପାରୁନୁ। ସେ ଅସୁବିଧାର ସମ୍ମୁଖୀନ ହେବା ଦୃଷ୍ଟିରୁ ଆମେ ଆଜି ଆସିଛୁ, ପୋଲମାନଙ୍କରେ କାମ ବନ୍ଦ କରିଛୁ।
ଏଇ ଯେଉଁ 3 ମାସ ହେବ ଯେଉଁ ବର୍ଷା ଯେମିତି ହେଉଛି, କାହିଁକିନା ଏମାନେ ବ୍ରିଜ୍ କରିବାର ବନ୍ଧୁ ନଈକି 80% ପୋତି ଦେଇଛନ୍ତି, ଯେଉଁଥିପାଇଁ କି ଉପର ମୁଣ୍ଡରୁ ବର୍ଷା ଏତେ ଅତ୍ୟଧିକ ହେବାରୁ ନଈ ବନ୍ଧ ଯେଉଁ କରିଦେଇଛନ୍ତି, ପାଣି ସେତେ ନିଷ୍କାସନ ନ ହେବାରୁ ଚାଷୀମାନଙ୍କର ଆମେ ଆଜ୍ଞା ଲିଖିତ ଆକାରରେ ଏଟାକୁ ଜଣେଇନୁ, କିନ୍ତୁ ତହସିଲଦାରଙ୍କୁ ଆମର ପଞ୍ଚାୟତ ତରଫରୁ ଜଣା ହେଇଛି ଆଗରୁ, କିନ୍ତୁ ଆମେ ଏବେ ଜାଣିନୁ।